ନମସ୍କାର, ମୁଁ କାହ୍ନା ନାୟକ। ବର୍ତ୍ତମାନ ତମାଣ୍ଡ ଥାନା ସାମ୍ନାରେ ଓଡିଶା ଡ୍ରାଇଭର ମହାସଂଘ ଅଛନ୍ତି ଏବଂ ଥାନା ଘେରାଉ କରିବା ପାଇଁ ମଧ୍ୟ ପ୍ଲାନ୍ କରୁଛନ୍ତି। ତ ବାସ୍ତବ କଥା କ'ଣ ପାଇଁ, ତାଙ୍କର ଅଭିଯୋଗ କ'ଣ ଅଛି ଆଉ କ'ଣ ପାଇଁ ତମାଣ୍ଡ ଥାନା ଘେରାଉ କରିବାକୁ ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଆମ ସହିତ ଆପଣ ଦେଖୁଥିବେ ଓଡିଶା ଡ୍ରାଇଭର ମହାସଂଘର ସମସ୍ତେ ସଦସ୍ୟମାନେ ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ ଆପଣଙ୍କର ଅଭିଯୋଗ ଅଛି? ତମାଣ୍ଡ ଥାନାରେ ବର୍ତ୍ତମାନ ଆପଣ ଅଛନ୍ତି ସମ୍ମୁଖରେ, କ'ଣ କ'ଣ ଆପଣଙ୍କର ଅଭିଯୋଗ ଅଛି, କ'ଣ କହିବେ?
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘର ମୁଁ ଜଟଣୀ ବ୍ଲକର ଆଡ଼ମିନ୍ ଦାୟିତ୍ୱରେ ଅଛି। ସମସ୍ତ ଭାଇମାନଙ୍କୁ ମୋର ନମସ୍କାର। ଭାଇମାନେ, ଏବେ ଦିନ 1ଟାରେ ଆମର ଗୋଟେ ବିଭ୍ରାଟ ହେଇଥିଲା। ଆମର ଗୋଟେ ଟ୍ରକ୍ ସହିତ ଗୋଟେ କାର୍ର ଧକ୍କା ହେଇଥିଲା। ଧକ୍କା ହେବା ଫଳରେ ସେ ଭାଇ ଜଣକ ଆମର ଓଡିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ଥିଲେ। ସେ ଭାଇ ବି ପିନ୍ରେ ଆମ ଭାଇମାନଙ୍କୁ ସବୁ ଡକେଇଥିଲେ। ଆମେ ସମସ୍ତେ ଆସିଥିଲୁ, ସମସ୍ତେ ଆଲୋଚନା କରିଥିଲୁ, ସମସ୍ତେ ଫାଇନାଲ୍ ବି ରିପୋର୍ଟ କରିଥିଲୁ ଯେ ଯେଉଁ କାର୍ ଆରୋହୀ ଜଣକ ସିଏ ଟିକେ ନେତା ମନ୍ତ୍ରୀ ଦଳ ଗୁଣ୍ଡା ଟାଇପ୍ର ଲୋକ। ତେଣୁକରି ଆଜ୍ଞା ଦେଖନ୍ତୁ, ଆମ ଟ୍ରକ୍ ଡ୍ରାଇଭର ଭାଇମାନଙ୍କର କିଛି ଭୁଲ ନାହିଁ, ସେ କାର୍ ଭାଇଙ୍କର ଭୁଲ ଅଛି। କିନ୍ତୁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଏବେ ଆମ ଟ୍ରକ୍ ଡ୍ରାଇଭର ଭାଇ ଭିତରେ ଅଛନ୍ତି, କିନ୍ତୁ ସେ କାର୍ ଡ୍ରାଇଭର ଭାଇ ନାହାନ୍ତି। ତାକୁ ପୋଲିସ କୌଣସି ରାଜନୀତି କ୍ଷେତ୍ରରେ ତାଙ୍କୁ ଛାଡ଼ି ଦେଇଛନ୍ତି ଆଜ୍ଞା। ମାନେ ଟ୍ରକ୍ ବାଡ଼େଇକି ଓଲଟୋ ଛାଡ଼ିଛନ୍ତି। ଓଲଟୋ ବି ଦାବି କଲେ ତୁମେ 30,000 ଟଙ୍କା ଦିଅ, ଆମେ ତୁମ ଗାଡ଼ିକି ଛାଡ଼ିବୁ। ତଥାପି ଆମେ ସମସ୍ତେ ଭାଇମାନେ ଆସିଲୁ।
କେବେ ଆକ୍ସିଡେଣ୍ଟ କେତେ କେବେ ହେଲା, କୋଉ ସମୟରେ?
ଦିନ 1ଟାରେ ଆଜ୍ଞା ହେଇଥିଲା, ଏଇ 1:30 ସମୟରେ।
କୋଉ ଦିଗରୁ ଆସୁଥିଲା କାରଟା କୋଉ?
ଆଜ୍ଞା, ଟ୍ରକ୍ଟି ଆମର ଖୋର୍ଦ୍ଧାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଆସୁଥିବା ଭିତରେ ଆମର ଯେଉଁ ହୁଣ୍ଡାଇ ଗୋହିରିଆ ଛକ, ସେଇ ଜାଗାରେ ଦୁର୍ଘଟଣାଟି ହେଇଛି। ଏକ ହେବା ଫଳ ଭିତରେ ଆଜ୍ଞା ଦେଖନ୍ତୁ, ଥାନାବାଲା ଆମକୁ ନ୍ୟାୟ ଦେବ ବଦଳି କିନ୍ତୁ ଯେଉଁ ଗାଡ଼ି ବାଡ଼େଇଛି ତାଙ୍କୁ ଛାଡ଼ିଛନ୍ତି, ଆମକୁ ଅଟକ ରଖିଛନ୍ତି। ବର୍ତ୍ତମାନ କହୁଛନ୍ତି ତୁମେ ଅଟକ ରହିଲ ଯେ ତୁମକୁ ନ୍ୟାୟ ଦିଆ ମାନେ ଯାଇପାରିବ ନାହିଁ। ତାହେଲେ ଏବେ ଆମେ କ'ଣ କରିବୁ? ଏବେ ବର୍ତ୍ତମାନ ଆମର ସମସ୍ତ ଭାଇମାନଙ୍କୁ ଆମେ ଡକେଇବୁ, ଏଠି ଥାନା ଘେରାଉରେ ଆନ୍ଦୋଳନ କରିବୁ, କାହିଁକିନା ଆମକୁ ଉଚିତ ନ୍ୟାୟ ମିଳିନି ଆଜ୍ଞା। ଯେହେତୁ ଓଡିଶା ଡ୍ରାଇଭର ମହାସଂଘରେ ଯଦି କାର୍ ବାଲା ନେତା ମନ୍ତ୍ରୀ ରାଜନୀତିର ଖେଳ କରିବେ, ତାହେଲେ ଆମେ କ'ଣ କରିବୁ ଆଜ୍ଞା? ଆମ ଭାଇ କେମିତି ନ୍ୟାୟ ପାଇବେ? ଆମେ ଦେଖନ୍ତୁ, ଆମର ସମସ୍ତ ଭାଇମାନେ ଗାଡ଼ି ଘୋଡ଼ା ଛାଡ଼ିକି ଆମେ ଆଜ୍ଞା ଏଠି ଅନଶନ ଦିନ 1ଟାରୁ ସନ୍ଧ୍ୟା 5 ହେଲା। ତମାଣ୍ଡ ଥାନା ଆମକୁ ନ୍ୟାୟ ଦେଲା ନାହିଁ ଆଜ୍ଞା। ୟାର ବିଚାର ଆପଣମାନେ କରନ୍ତୁ, ଆମେ ନ୍ୟାୟ କେମିତି ପାଇବୁ?
ଯୋଉ ଦୁର୍ଘଟଣା ଘଟିଛି, କ'ଣ ହେଇଛି? ଦୁଇ ପକ୍ଷର କ'ଣ ଖାଲି କାର ଭାଙ୍ଗିଛି ନା ଦେହ କିଛି କ'ଣ?
ନାଇଁ ଆଜ୍ଞା, ଖାଲି କାର ଅଳ୍ପ କିଛି, ମାନେ ଯାହାକି କାରରେ 5-10 ହଜାର ଭିତରେ ଖର୍ଚ୍ଚ ହେଇଯିବ। କିନ୍ତୁ ସେ କାର୍ କହିଲା ମୋତେ 40,000 ଟଙ୍କା ଦରକାର। ଆମେ ଆଜ୍ଞା କହିଲେ ଏତେ ପଇସା ଆପଣଙ୍କ ଗାଡ଼ି ତ ଖର୍ଚ୍ଚ ହେଇପାରିବ ନା।
କାର କିନ୍ତୁ ଭୁଲ ଅଛି କାର?
ଆଜ୍ଞା, କାର ଭୁଲ ଅଛି।
ଆଚ୍ଛା, ଯାହାର ଭୁଲ ଅଛି ତାକୁ ଥାନା ବାଲା ଛାଡ଼ି ଦେଇଛନ୍ତି?
ଆଜ୍ଞା, ତାଙ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଆମର ଯାହାର ଭୁଲ ନାହିଁ ତାଙ୍କୁ ଭିତରେ ରଖିଛନ୍ତି। ଏଇଟା କୋଉ ଟାଇପ୍ର ନ୍ୟାୟ ଆଜ୍ଞା?
ପ୍ରଶାସନ ୟାର କ'ଣ ଉତ୍ତର ରଖିବ?
କ'ଣ ଉତ୍ତର ରଖିବ ଆଜ୍ଞା, ରଖନ୍ତୁ। ତେଣୁକରି ଆମର ବୁଲୁ ଭାଇ ବି ଆମର ଭୁବନେଶ୍ୱର ଅଛନ୍ତି।
କ'ଣ କହିବେ?
ଦେଖନ୍ତୁ, ସିଏ ଟ୍ରକଟା ତା ନିଜ ପଟେ ସେ ଆସିଛି, କିନ୍ତୁ ସେ କାରଟି ସେ ଟ୍ରକର ବାଁ ପଟେ ମାନେ ରଙ୍ଗ ସାଇଡ଼ରେ ଯାଇକି ସେ ଟ୍ରକକୁ ପିଟିଛି ଓଭରଟେକ୍ କରିକି। କିନ୍ତୁ ବର୍ତ୍ତମାନ ଥାନା ତମାଣ୍ଡ ଥାନା ଅଧିକାରୀ ସିଏ ଯେଉଁ କାର୍ ଯିଏ ବାଡ଼େଇଛି ତାଙ୍କୁ ଛାଡ଼ି ଦେଇଛନ୍ତି, କିନ୍ତୁ ଆମର ଯେଉଁ ମହାସଂଘର ଟ୍ରକଟାକୁ, ଟ୍ରକର କିଛି ଭୁଲ ନାହିଁ, କିନ୍ତୁ ତାଙ୍କୁ ରଖିଛନ୍ତି। ଇଏ କେଉଁ ପ୍ରକାର ନ୍ୟାୟ? ଇଏ କେଉଁ ପ୍ରକାର ନ୍ୟାୟ? ଆମେ ବି ପ୍ରଶ୍ନ କରୁଛୁ ପ୍ରଶାସନକୁ, ଇଏ କେଉଁ ପ୍ରକାର ନ୍ୟାୟ? ଆମ ଟ୍ରକ୍ କାହିଁକି ଠିଆ ହେଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ ଭାଇମାନେ, ବର୍ତ୍ତମାନ ଦିନେ ଗୋଟରୁ ଏବେ ପର୍ଯ୍ୟନ୍ତ ଉପଯୁକ୍ତ ପ୍ରଶାସନ ନ୍ୟାୟ କରିନି।
କେତେ ଘଣ୍ଟା ହେଲା ରଖିଲେଣି ତାକୁ?
ଯଦି କରିଥାନ୍ତେ ଆମ ଭାଇମାନେ ଅସନ୍ତୁଷ୍ଟ ହେଇନଥାନ୍ତେ, କାରଣ ଉଭୟ ପକ୍ଷକୁ ଡାକିଥାନ୍ତେ, ତାପରେ ଗୋଟେ ଆଲୋଚନା କରିଥାନ୍ତେ, ଯଦି ଭୁଲ ଠିକ୍ର ଗୋଟେ ବାଛିକି ତାପରେ ସମସ୍ତଙ୍କୁ ସମାଧାନ କରିକି ଛାଡ଼ିଥାନ୍ତେ। କାରଣ ଯେଉଁ ଭାଇକି ଛାଡ଼ିଛନ୍ତି ତାଙ୍କର ରଙ୍ଗ ରୁଟ୍ରେ ଆସିଛନ୍ତି, ନିଜେ ଘଷି ହେଇ ନିଜେ ଭୁଲ କରି ଏମିତିକି ସେ ଖସି ଯାଇଛନ୍ତି। ବର୍ତ୍ତମାନ ଭୁଲ ନ କରିକି ଭାଇ ଆମର ଦଣ୍ଡରେ ପ୍ରମାଣିତ ହୋଇଛନ୍ତି, ତାହାଙ୍କୁ ଏ ପ୍ରଶାସନ ରଖିଛନ୍ତି କ'ଣ ପାଇଁ? ଆମେ ଯଦି ନ୍ୟାୟ ଧର୍ମରେ ଥାଇ ଯଦି ଆମେ ସଚେତନ।
ଗାଡ଼ିର କାଗଜପତ୍ର ସବୁ ଠିକ୍?
ସବୁ ଅପଡେଟ୍ ଅଛି, କୌଣସି ଭୁଲ ନାହିଁ। ତେଣୁ ମୁଁ ଅନୁରୋଧ କରୁଛି, ଏହାର ଠିକ୍ ନ୍ୟାୟ ରଖନ୍ତୁ, ନହେଲେ ଆନ୍ଦୋଳନ, ତୀବ୍ର ଆନ୍ଦୋଳନ ଅସନ୍ତୁଷ୍ଟରେ ବର୍ତ୍ତମାନ ତମାଣ୍ଡ ଥାନା ଘେରାଉ ହେବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଗାମୀ ଟାଇମରେ ତମାଣ୍ଡ ଥାନା ଘେରାଉ ହେବା ପାଇଁ ଆମେ ଦାବି କରୁଛୁ। ଆମେ ବି ଦାବି କରିବୁ, ଆମେ ବି ରୋଡରେ ଟାୟାର ଜାଳିବୁ। ଆମେ।